କେନ୍ଦ୍ରର ମୋଦି ସରକାରକୁ ପୂରଣ ହେଲା 9 ବର୍ଷ, କିନ୍ତୁ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। କଂଗ୍ରେସ କହିଛି, ଏହା ମୋଦି ସରକାରଙ୍କ ବିଫଳତାର 9 ବର୍ଷ। କେନ୍ଦ୍ରରେ ମୋଦି ସରକାରକୁ ଶୁକ୍ରବାର ପୂରଣ ହୋଇଛି 9 ବର୍ଷ। ଏହି ଅବସରରେ କେନ୍ଦ୍ର ସରକାର ତାଙ୍କ ଉପଲବ୍ଧିକୁ ଜଣାଇବାରେ ଲାଗିଛନ୍ତି। କୁହାଯାଉଛି କି 9 ବର୍ଷ ମଧ୍ୟରେ ସରକାର କେତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଓ ଲୋକଙ୍କ ପାଇଁ କ'ଣ କରୁଛନ୍ତି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନି କଂଗ୍ରେସ। ବିରୋଧୀ କଂଗ୍ରେସ କହିଛି, ମୋଦି ସରକାରଙ୍କର ଏହା ହେଉଛି ବିଫଳତାର 9 ବର୍ଷ। କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ନେଇ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ମୋଦି ସରକାରଙ୍କ 9 ବର୍ଷର କଥା ଉଲ୍ଲେଖ କରାଯାଇଛି। କଂଗ୍ରେସ ବେକାରୀ ସମସ୍ୟାଠାରୁ ଆରମ୍ଭ କରି ମହଙ୍ଗା ମାଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛି ଓ କହିଛି, ବିଫଳତାର 9 ବର୍ଷ ପୂରଣ ହୋଇଛି। କଂଗ୍ରେସ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହାକୁ ନେଇ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ମୋଦି ସରକାରଙ୍କ 9 ବର୍ଷର କଥା ଉଲ୍ଲେଖ କରାଯାଇଛି। କଂଗ୍ରେସ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଲେଖାଯାଇଛି, ଆଜି ମୋଦି ସରକାର 9 ବର୍ଷ ପୂରଣ କରୁଛନ୍ତି। ଏଗୁଡ଼ିକ ହେଉଛି 9 ବର୍ଷର ବିଫଳତା। ଦେଶରେ 9 ବର୍ଷର ଦୁଃଖ ଅଛି। ଏ 9 ବର୍ଷରେ ଲୋକଙ୍କୁ ମୁଦ୍ରାସ୍ଫୀତିର ସାମ୍ନା କରିବାକୁ ପଡ଼ିଛି, ବେରୋଜଗାରୀ ଏବଂ ଏକଛତ୍ରବାଦୀ ଶାସନ। 2022 ସୁଦ୍ଧା କୃଷକଙ୍କ ଆୟ ଦ୍ୱିଗୁଣିତ କରିବା, 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇବା ପ୍ରତିଶ୍ରୁତି, କଳା ଟଙ୍କା ଫେରାଇ ଆଣି 15 ଲକ୍ଷ ଦେବାର ପ୍ରତିଶ୍ରୁତି, ପ୍ରତିବର୍ଷ 2 କୋଟି ଚାକିରିର ପ୍ରତିଶ୍ରୁତି, ଏମିତି ଗଣିଲେ ଆହୁରି ବର୍ଷ ବର୍ଷ ଲାଗିଯିବ। ସର୍ବମୋଟ କଂଗ୍ରେସ କହିଛି, ମୋଦି ସରକାରଙ୍କ ଏହି 9 ବର୍ଷ ହେଉଛି ବିଫଳତାର ବର୍ଷ। Report, rising Odisha.